ଓ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଣ କୁକୁଡ଼ା। ଏଇ ବଣ କୁକୁଡ଼ାଟିକୁ ଗୋଟେ ଧମଣା ସାପ ଗିଳି ଦେବାକୁ ଯାଉଥିଲା, ଖାଇ ଦେଇଥାନ୍ତା ତାକୁ। ମୁଁ ତାକୁ ବଞ୍ଚେଇକି ଆଣିଛି। ସିଏ ବିଚାରୀ ଗଛରେ ବସା କରିଥିଲା, ତାର ଦୁଇଟା ଅଣ୍ଡା ବି ଦେଇଥିଲା। ସେ ଅଣ୍ଡା ଦୁଇଟାକୁ ସେ ଧମଣା ସାପ ଖାଇଦେଲା, ଦୁଷ୍ଟ ଧମଣା ତାକୁ ଖାଇଦେଲା। ଇଏ ତା ଅଣ୍ଡା ଦୁଇଟାକୁ ରକ୍ଷା କରିବାକୁ ଯାଇ ବହୁତ ଚେଷ୍ଟା କରୁଥିଲା ରକ୍ଷା କରିବ ବୋଲି ଅଣ୍ଡାକୁ, କିନ୍ତୁ ଏଇ ଯେଉଁ ନଟିଟି ତା ଗୋଡ଼ରେ ଗୁଡ଼େଇ ହେଇଯାଇଛି, ଏ ବହୁତ ଶକ୍ତ ଭାବରେ ଗୁଡ଼େଇ ହେଇଛି, ଯେଉଁଥିରେ କି ସେ ଆଉ ରକ୍ଷା ପାଇପାରିଲା ନାହିଁ। ଧମଣାଟି ତାକୁ ଧରିଦେଲା, ଏଇ ଜାଗାଟିକି ଧରିଥିଲା ଧମଣା ତାର। ଏଇଠି ବି ଟିକେ ଆମେ ପତ୍ରର ରସ ଏଠି ଦେଇଦେବା, ସେ ସୁସ୍ଥ ହେଇଯିବ ଏ ପତ୍ରର ରସ ଦେଲେ। ଏଇ ଜାଗାଟି ତାର ସୁସ୍ଥ ହେଇଯିବା ଦରକାର।